ମୋ ନାଁ ସାର୍ ହେଉଛି, ମୋ ନାଁ ଅରୁଣ ସୁରୁଜାଲ ଆଉ ମୁଇଁ ଆମ୍ବେଦକର ଯୁବକ ସଂଘର ଚେୟାରମ୍ୟାନ୍ ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଯେନ୍ ଅଂଶୁପ୍ରିୟା କୋଚିଂ ସେଣ୍ଟରର ଆଜି ଗୋଟେ ବର୍ଷ ପୁରା ହେଲା। ଆଉ ଅଂଶୁପ୍ରିୟା କୋଚିଂର ଯେନ୍ ଫ୍ରି କୋଚିଂର ଗୋଟେ ବର୍ଷ ପୁରା ହେଲା, ସେ ଉଦ୍ଦେଶ୍ୟରେ କି ଆଜି ତାଙ୍କର ଗୋଟେ ବର୍ଷର ପୁରା ହେବାର ତାଙ୍କର ଗୋଟେ କାର୍ଯ୍ୟକ୍ରମ ଚାଲିଲା। ଆଉ ସେ କାର୍ଯ୍ୟକ୍ରମରେ ଆଜି କମ୍ପ୍ୟୁଟରର ଶିକ୍ଷା ମାଗଣାରେ ଅଂଶୁପ୍ରିୟା କୋଚିଂ ତରଫରୁ ଓ ଆମ୍ବେଦକର ଯୁବକ ସଂଘ ତରଫରୁ ଏଇଟା ଗୋଟେ ଯୋଜନା କରାଗଲା ଯେ ଫ୍ରି ଅଫ୍ କଷ୍ଟ କମ୍ପ୍ୟୁଟର ମାଗଣାରେ ଶିକ୍ଷା ଦିଆଯିବା ବୋଲି। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଆଇଜି, କଟକ ଆଇଜି ଆମର ସତୀଶ ଗଜବେ ସାର୍ ଆସିଛନ୍। ଆଉ ଅତିଥି ହିସାବରେ ଆମର ଯଶବନ୍ତ କରାଲି ସାର୍ ଆସିଛନ୍ତି, ଯିଏ ଫରେଷ୍ଟ କନଜରଭେଟର ଅଛନ୍। ଆଉ ଆମର ଯିଏ ଯୁବକ ସଂଘର ଆଡ଼ଭାଇଜର, ଉପଦେଷ୍ଟା, ଆଉ ଆମ୍ବେଦକର ଯୁବକ ସଂଘର ସଭାପତି ସୁଖଦେବ ରଞ୍ଜିତ, ସମସ୍ତଙ୍କର ଉପସ୍ଥିତିରେ ଆଜି ସମସ୍ତ ଯୁବକ ସଂଘର କାର୍ଯ୍ୟକ୍ରମ ଅନୁସାରେ ଉପସ୍ଥିତ ରହିଥିବାରୁ ଆଜି କାର୍ଯ୍ୟକ୍ରମଟା ସଫଳ କରି। ଆଉ ଗୋଟେ ଜିନିଷ ଯେନ୍ଟାକି ଗରିବ ବୁଢ଼ା ବୁଢ଼ୀମାନଙ୍କୁ ଆମ୍ବେଦକର ଯୁବକ ସଂଘରୁ ଅଂଶୁପ୍ରିୟା ଜନ୍ମଦିନ ଉପଲକ୍ଷେ ଆଜି କମ୍ବଳ ଫେର୍ କିଛି ଲୋକଙ୍କୁ ଦାନ କରାଯାଇଥିଲା।
ମୁଁ ଯାଏ, ମୁଁ କୋଉଠି ଷ୍ଟାଚ୍ୟୁ ଇନାଗୁରେସନ ରହେ, କୋଉଠି କୌଣସି ଭବନ ଇନାଗୁରେସନ ରହେ, କୋଉଠି ରହେ, ପ୍ରାୟ ମୁଁ ଆମ ଲୋକଙ୍କ କାର୍ଯ୍ୟକ୍ରମକୁ ଯାଏ। କିନ୍ତୁ ଆଜି ମୋତେ ବହୁତ ଖୁସି ଏଥିପାଇଁ ଲାଗିଲା କି ଇଏ ଗୋଟେ ହେଉଛି ଶିକ୍ଷାର ସେଣ୍ଟର। ଏଥିରେ ପାଠ ପଢ଼ାଯିବ, ଏଥିରେ ସମସ୍ତଙ୍କୁ ପାଠ ପଢ଼ାଯିବ। ଯେମିତିକି ଭନ୍ତେଜୀ ମହାତ୍ମା ଫୁଲେଙ୍କର ଉଦାହରଣ କହିଲେ କି ବିଦ୍ୟା ନହେଲେ ମତି ରହିବ ନାହିଁ, ମତି ନ ରହିଲେ ନୀତି ରହିବ ନାହିଁ, ନୀତି ନ ରହିଲେ ଗତି ରହିବ ନାହିଁ, ଗତି ନ ରହିଲେ ଶୂଦ୍ରଙ୍କର ବିତ୍ତ ରହିବ ନାହିଁ, ଆଉ ବିତ୍ତ ନ ରହିଲେ ଶୂଦ୍ରଙ୍କର ଅବସ୍ଥା ଖରାପ। ତ ଶିକ୍ଷାର ଇଏ ମହତ୍ଵ ଅଛି। ଆପଣ ଜାଣିଥିବେ, ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କର ସମ୍ପୂର୍ଣ୍ଣ ଆୟୁଷ୍ୟ ଥିଲା 65 ବର୍ଷର, ବହୁତ କମ ଆୟୁଷ୍ୟ। କିନ୍ତୁ ସେ ତାଙ୍କର ଲାଇଫ ଭିତରେ ସେ କହୁଥିଲେ କି ଲାଇଫ ଲମ୍ବା ହେବା କଥା ନୁହେଁ, ତାର ଲାଇଫର ଭ୍ୟାଲୁ ହେବା କଥା, ମହତ୍ଵ। ଏତେ କାମ କରୁ। ସେ 65 ବର୍ଷରେ ଗୋଟେ କ୍ରାନ୍ତି କରିକି ଯାଇଛନ୍ତି। ତାଙ୍କର ଯେତେବେଳେ ଜନ୍ମ ହେଇଥିଲା, ସେ ସମୟରେ ସମାଜର ଅବସ୍ଥା ବହୁତ ଥିଲା, ଦଳିତ ଲୋକଙ୍କର ଅବସ୍ଥା ବହୁତ ଥିଲା। ଆଉ ଯେତେବେଳେ ତାଙ୍କର ମହାପରିନିର୍ବାଣ ହେଲା, ସେ ସମୟ ପର୍ଯ୍ୟନ୍ତ ତାଙ୍କ ଦଳିତ ବନ୍ଧୁମାନଙ୍କ ପାଇଁ ସେ ଭାରତୀୟ ସମ୍ବିଧାନରେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଇନସ୍ୟୋର କରିକି ଗଲେ, ତାଙ୍କର ମାନବୀୟ ଜୀବନ ଇନସ୍ୟୋର କରିକି ଗଲେ। ଏତେ ଲୋକଙ୍କର ଜୀବନରେ ଯେ ଆମୂଲାଗ୍ର ପରିବର୍ତ୍ତନ ହେଇଛି, ସେଟା କ୍ରାନ୍ତି। କିନ୍ତୁ ଏ କ୍ରାନ୍ତି ବାବା ସାହେବ କିଛି ଠେଙ୍ଗା ବାଡ଼ି ଧରିକି କରିନାହାନ୍ତି। ବାବା ସାହେବ ଏ କ୍ରାନ୍ତି କରିଛନ୍ତି ବହି ମାଧ୍ୟମରେ, ପୁସ୍ତକ ମାଧ୍ୟମରେ, ଲେଖାଲେଖି ମାଧ୍ୟମରେ, ଆଉ ସବୁ ଯେ କହନ୍ତି ବିଧାୟକ ମାଧ୍ୟମରେ ଇଏ କ୍ରାନ୍ତି କରିଛନ୍ତି। ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ, ଶିକ୍ଷା ହଉଛି କଣ? ଏଟା ହଉଛି ବାଘର କ୍ଷୀର, ବାଘୁଣୀର କ୍ଷୀର। ସେ ବାଘୁଣୀର କ୍ଷୀର ଯେ ପିଇବ, ସେ ବାଘ ଭଳି ଗର୍ଜିବ, है ନା? ଆଉ ତାକୁ ଲୋକ ଡରିବେ, है ନା? ସେ କହିଥିଲେ କି ଜୀବନରେ ତୁମେ ବାଘ ହେଇଯା। ତୁମେ ଯଦି ବାଘ ହେଇଗଲୁ, ତୁମର ରାସ୍ତା କିଏ ଅତିକ୍ରମଣ କରିବ ନାହିଁ। ଆଉ ଯଦି ତୁମେ ଛେଳି ମେଣ୍ଢା ହେଇଗଲୁ, ତୁମର ଜାତିରେ ପକ୍କା ବଳି ପକେଇବେ। ସେଥିପାଇଁ ବାଘ ହବ। ବାଘ କେମିତି ହୁଅ? ପାଠ ପଢା ମାଧ୍ୟମରେ ହବ। ତ ସେଥିପାଇଁ ମୁଁ ପ୍ରତ୍ୟେକ ଜାଗାରେ ଇଏ କହେ କି ଷ୍ଟାଚୁ କରନ୍ତୁ ନାହିଁ, କରନ୍ତୁ କଣ? ଲାଇବ୍ରେରୀ କରନ୍ତୁ, ଶିକ୍ଷା ସେଣ୍ଟର କରନ୍ତୁ। ଆଉ ଆଜି ଏ ଯୋଉ ଶିକ୍ଷା ସେଣ୍ଟର ହେଇଛି ଜଣେ ଝିଅ ନାଁରେ, ଅଂଶୁପ୍ରିୟା ସୁରୁଜାଲ ନାଁରେ, ଏଟା ବହୁତ ବଡ଼ ମହତ୍ୱପୂର୍ଣ୍ଣ କାମ। ମନୁଷ୍ୟ ଲାଇଫ ଲଙ୍ଗ ତ ରହିପାରିବ ନାହିଁ, କିନ୍ତୁ ତାର ଆଦର୍ଶ।